ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ହଇଚଇ, ସ୍ମାର୍ଟ ସିଟିରେ ସ୍ମାର୍ଟ ଲୁଟେରା, ପୋଲିସର ତନାଘନା, ଫସିଲା ଅଭିଯୁକ୍ତ। କଟକ ମାଣିଆବନ୍ଧରେ ଅଭାବନୀୟ ଘଟଣା, ଅଜବ ବାହାଘର, ଥାନାରେ ବୋହୂ, ପୋଲିସର ଖୋଳତାଡ଼। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଅଘଟଣ, ତହସିଲଦାରକୁ ମାଡ଼ ଅଭିଯୋଗ, ପୋଲିସର ତନାଘନା। ନିର୍ଭୟା ଗଣଦୁଷ୍କର୍ମ ମାମଲା, ଗଡ଼ୁଛି ଫାଶୀ ତାରିଖ, ନ୍ୟାୟ ଅପେକ୍ଷାରେ ନିର୍ଭୟାଙ୍କ ମା। ରାଜଧାନୀରେ ହଇଚଇ, ସାବଧାନ, ମାତିଛନ୍ତି ସ୍ମାର୍ଟ ସିଟିରେ ସ୍ମାର୍ଟ ଲୁଟେରା। ବିବାହ ପାଇଁ ଆୟୋଜନ କରୁଥିଲେ ସତର୍କ ରହିବା ନିହାତି ଜରୁରୀ, କାରଣ ଆଖି ପିଛୁଳାକେ ସବୁ ଟଙ୍କା ଆଉ ଗହଣା ହୋଇପାରେ ଗାୟବ। ବିଭିନ୍ନ ସମୟରେ ରାଜଧାନୀରେ ଘଟିଥିବା ଏଭଳି ଘଟଣା ସାମ୍ନାକୁ ଆସିବା ପରେ କମିଶନରେଟ୍ ପୋଲିସ ଜଣେ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି। ଏହି ଘଟଣା ପରେ ଏବେ ଏକାଧିକ ଲୁଟେରା ସକ୍ରିୟ ଥିବା ଜଣାପଡ଼ିଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ବିବାହ ଉତ୍ସବ ଆୟୋଜନ କରୁଥିଲେ ଚୋର ପ୍ରତି ସାବଧାନ। ଅତିଥି ବେଶରେ ଆସି ଉତ୍ସବ ସ୍ଥଳରୁ ଲୁଟ୍ କରିପାରନ୍ତି ରାଜଧାନୀର ସ୍ମାର୍ଟ ଲୁଟେରା। ଘଟଣାଚକ୍ରରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଣ୍ଡପରୁ ଚୋର ଆଖି ପିଛୁଳାକେ କଳାକନା ବୁଲାଇ ଦେବା ପରେ ଏବେ ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି ସୁପର ଚୋରଙ୍କ ନୂଆ ତରିକା। ତେବେ ଏଭଳି ଚୋରିର ଜଣେ ପୁରୁଣା ରିଙ୍ଗ ମାଷ୍ଟରକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଗାଡ଼ିରେ ଇଣ୍ଡିଆନ୍ ଆର୍ମି ଲେଖି ନିର୍ଭୟରେ ଲୁଟ୍ କରି ଖସିଯାଉଥିବା ଏ ଚୋରର ନାଁ ଅବଦୁଲ ଲତିଫ, ଘର ଖୋର୍ଦ୍ଧାର କେରଙ୍ଗ। ଖଣ୍ଡଗିରି ପୋଲିସ ତାକୁ ଗିରଫ କରିବା ପରେ ତାଠୁ ଜବତ ହୋଇଛି ପ୍ରାୟ 4 ଲକ୍ଷ ନଗଦ ଟଙ୍କା, 2 ଲକ୍ଷ ଟଙ୍କାର ସୁନା ଓ ରୂପା ଗହଣା ସମେତ ବହୁ ଗିଫ୍ଟ ଖାମ।
ଆମେ ଝିଅ ବିଦା ଟାଇମ୍ ବିଦା করে ମୁଁ ଗେଷ୍ଟ ଗଲା ଗେଟ୍ ଯାଇଛି, ଆଇଲା ଆସୁ ଆଉ ଜିନିଷ ନେଇ ପଛରେ ଫୁଟେଜରୁ ଜାଣିଲୁ ଯେ ଚୋର ଏମିତି ଇଏ ନେଇକି ଯାଉଛି। ନା, ଇଏ ଆଜ୍ଞା ସୁପର ଅତିଥି ଦେଇକି ବସୁଛନ୍ତି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବସି ପୁରା ରେଡ଼ିରେ ବସୁଛନ୍ତି। ମୁଁ ବସିଛି, ମୋ ପାଖରେ ଆଜ୍ଞା ବସିଛି, ମୋ ପୁରେଇ ତ ବସିଛି, ତାରି ପାଖରେ ବସିଛି, କିନ୍ତୁ ଆମେ ଜାଣିପାରୁନୁ ସେ ଏମିତି ଏତେ ଇଏ। ତା ଭିତରେ ସେ ଆମେ ଟିକେ ଆଉଟ୍ ହେଲା ଭିତରେ ସେ ଧରିକି ଚାଲିଛି। ଆଉ
ସନ୍ଦେହ କାହିଁକି ଏଥିପାଇଁ ହୁଏନି, ଯେହେତୁ ବାହାଘର ସମୟ, ଯିଏ ପୁଅ ଘର ଭାବନ୍ତି ସେ ଝିଅ ଘର ଲୋକ, ଝିଅ ଘର ଭାବନ୍ତି ପୁଅ ଘର ଲୋକ, ଯାହାର ଫାଇଦାଟା ସିଏ ନିଏ। ଆଉ ମଣ୍ଡପ ବାଲାଙ୍କର ବି ଆଜିକାଲି ବହୁତ ଭୁଲ ରହୁଛି, ପଇସା ନେଉଛନ୍ତି ସେମାନେ ଲକ୍ଷାଧିକ ଟଙ୍କା, କେବଳ ଏସି ଆଉ ଘର ଦେଇଦେଲେ କିଛି ଲାଭ ନାହିଁ, କିନ୍ତୁ ସିକ୍ୟୁରିଟି ଜିରୋ।
ଲତିଫର ଚୋରି ଢଙ୍ଗ ଟିକିଏ ନିଆରା। ଗତ ମେ 28 କୋଳଥିଆର ଏକ ମଣ୍ଡପରୁ କେମିତି ଚେୟାର ଫର୍ମୁଲାରେ ଚୋରି କରୁଛି ଲତିଫ। ମଣ୍ଡପରେ ଥିବା ଅତିଥିଙ୍କ ଆଖିରେ ଧୂଳି ଦେଇ ପ୍ରଥମେ ଏକ କଭର ଥିବା ଚେୟାର ଭିତରକୁ ନେଇ ସେହି କପଡ଼ା ଖୋଳ ଭିତରେ ଗିଫ୍ଟ ଆଇଟମ୍ ପୁରାଇ ଫେରାର ମାରୁଛି ଲତିଫ। ସମାନ ଢଙ୍ଗରେ ଖଣ୍ଡଗିରି ଏବଂ ପରେ ଖାରବେଳ ନଗରରେ ମଧ୍ୟ ଦୁଇଟି ଲୁଟ୍ କରିଥିଲା ଲତିଫ। ତାକୁ ଧରିବାକୁ 8 ମାସରୁ ଅଧିକ ଦିନ ଧରି ଜାଲ ବିଛାଇଥିଲା ପୋଲିସ। ସେ ବ୍ୟବହାର କରୁଥିବା ଦୁଇଟି ଗାଡ଼ିରୁ ତା ସମ୍ପର୍କରେ ସୁରାଗ ପାଇ ଏକ ବାଇକ୍ ସର୍ଭିସ ଷ୍ଟେସନରୁ ହିଁ ତାକୁ କାବୁ କରିଥିଲା। ଏଣେ ଧରାପଡ଼ିବା ପରେ ଅପରାଧ ସ୍ୱୀକାର ସହ ଏମିତି ଢଙ୍ଗରେ ସେ 4ରୁ ଅଧିକ ପାର୍ଟିରୁ ଲୁଟ୍ କରିଥିବା ମାନିଛି।
ସେ ବ୍ୟାଗଟାକୁ ଚେୟାର କଭରରେ ପୁରେଇ ଦେଉଥିଲେ ଏବଂ ଚେୟାରଟାକୁ ଟେକିକି ବାହାରକୁ ଧରି ପଳାଇ ଆସୁଥିଲେ। ତ ଏଇ ଏମୋରେ ସେ ଚାରିଟା ଯାକ କମିଟ୍ କରିଛନ୍ତି। ତାଙ୍କ ପାଖରୁ 3 ଲକ୍ଷରୁ ଅଧିକ ଟଙ୍କା ଜବତ ହେଇଛି।
ରାଜଧାନୀରେ ଏଭଳି ଘଟଣା ବଢ଼ୁଥିବାରୁ ଏମାନଙ୍କ ରାକେଟ୍ର ଆଉ କେତେ ଜଣ ଲୁଟେରା ସକ୍ରିୟ ଅଛନ୍ତି ତାକୁ ନେଇ ଏବେ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
କଟକ ଜିଲ୍ଲାରେ ଅଜବ ବାହାଘର ଆଉ ତାର ପରିଣତି। ନିଜର ଦୁଇ ଦୁଇଟି ପତ୍ନୀ ଥାଇ ଭିଣୋଇକୁ ଭାଇ ସଜେଇ ଶଳାର ତୃତୀୟ ବିବାହ, ଆଉ ଚତୁର୍ଥୀ ନ ଯାଉଣୁ ଥାନାରେ ଏତଲା ପରେ ନବବଧୂକୁ ଉଦ୍ଧାର କରି ପୋଲିସର ତନାଘନା। କଟକ ମାଣିଆବନ୍ଧ ଫାଣ୍ଡି ଅଞ୍ଚଳର କଙ୍କଡ଼ାଯୋଡ଼ି ଗାଁର ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୋଲିସ ଅଭିଯୁକ୍ତ ଭିଣୋଇକି ଅଟକ ରଖିଥିବା ବେଳେ ଫେରାର ମାରିଛି କରିତକର୍ମା ବର। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
ବାହାଘରର 4 ଦିନ ଯାଇନାହିଁ, ଥାନାରେ ବୋହୂ, ଅଭିଯୋଗ ବି ସାଂଘାତିକ। ଅଗ୍ନିକୁ ସାକ୍ଷୀ ରଖି ଯାହା ସହ ଘର ସଂସାରର ସ୍ୱପ୍ନ ଦେଖିଥିଲେ, ସିଏ ଏମିତି ଧୋକା ଦେଲା ଯେ କାରନାମା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘୁରିଯିବ।
କିନା ବାହା ହେଲେ ସେଥିପାଇଁ ଥାନାକୁ ଆସିଛି। ଆଉ କେହି କିଛି ଘରେ କେହି ଲୋକ ବାକ କେହି ନାହିଁ, କାନ୍ଥିରେ ବି ମରା ନାହିଁ, ନାଁ ବି ଲେଖା ନାହିଁ, ଭୋଜି ଭାତ ବି ଦିଆ ନାହିଁ, କିଛି ନାହିଁ। ଆଉ ବାହାରକୁ ବି ଗୋଟେ ନାଇଁ ଦେବାର୍ ମୋତେ। ଘରକୁ ଖୁଡ଼ିକି ନେଇକି ଫୋନ୍ କଲି, ତାପରେ କହିଲି।
ଦେଖନ୍ତୁ, ବୁଲେଟରେ ବସି ଠାଣି ଦେଖାଉଥିବା ଏହି କରିତକର୍ମା ବର ହେଲେ କଟକ ଜିଲ୍ଲା କଙ୍କଡ଼ାଯୋଡ଼ି ଗାଁର ଅରବିନ୍ଦ ସାହୁ। ଆଗରୁ ଦୁଇ ଦୁଇ ଜଣ ସ୍ତ୍ରୀ ଅଛନ୍ତି, ହେଲେ ପୁଣି ବାହା ହେବାକୁ ମନ କରି ନିଜ ଭିଣୋଇକୁ ଭାଇ ସଜାଇଲେ। ବୌଦ୍ଧ ଜିଲ୍ଲାର ବଡ଼ିଗାଁରେ ପ୍ରସ୍ତାବ ପକାଇ ଗତ 28 ତାରିଖରେ ବାହା ବି ହୋଇଗଲେ। ହେଲେ ନବବିବାହିତା ଶାଶୁଘରକୁ ଆସିବା ପରେ ଖୋଲିଗଲା ସବୁ ପୋଲ୍। ଝିଅଠୁ ଜ୍ୱାଇଁଙ୍କ କାରନାମା ଜାଣି ଥାନାରେ ଅଭିଯୋଗ କରିବା ପରେ ପୋଲିସ ନବବିବାହିତାଙ୍କୁ ଉଦ୍ଧାର କରିବା ସହ ଯୌତୁକ ଜିନିଷ ଜବତ କରିଛି। ଶଳାର ତୃତୀୟ ବିବାହ ସଉକ ପୂରା କରିବାକୁ ଭାଇ ସାଜି ଝିଅର ହାତ ମାଗିବାକୁ ଯାଇଥିବା ଭିଣୋଇକୁ ମଧ୍ୟ ଅଟକ ରଖିଛି। ହେଲେ ରସିକିଆ ବର ଫେରାର।
ସିଏ ବାହା ହେଇଥିଲେ, ମୁଁ ତାଙ୍କୁ କହିଲି ଖୋଲି ଖାଲି କହିଦିଅ। ସେ କହିଲେ ମୁଁ ପଛରେ କହିବି। ତାପରେ କହିଲେ ମୁଁ ବାହା ହେଇସାରିଲା ପରେ ସବୁ ମ୍ୟାନେଜମେଣ୍ଟ କରିଦେବି। ଗୋଟେ ଭୁବନେଶ୍ୱର, ଗୋଟେ କଙ୍କଡ଼ାଯୋଡ଼ି, ଆଉ ଏଇଟା ବୌଦ୍ଧ। ମୁଁ ତାଙ୍କ ସାଙ୍ଗରେ ଯାଇଥିଲି।
ତମେ ଆଣିକି ତମ ଘରେ, ତାଙ୍କ ପୁଅ ତା ଘରେ ନ ରଖି ତମ ଘରେ କଣ ପାଇଁ ରଖିଥିଲ?
ଏଇ ଗୋଟେ ରଖିକି ବଡ଼ ଭୁଲ ହେଇଛି ମୋର।
ବଡ଼ କଥା ହେଉଛି, ହରଡ଼ଘଣାରେ ପଡ଼ିଥିବା ନବବଧୂକୁ ବର ଘରୁ ଉଦ୍ଧାର କରାଯିବା ପରେ ଏବେ ତାଙ୍କୁ ବୋହୂ କରି ନେବାକୁ ପ୍ରସ୍ତାବ ଦେଇଛନ୍ତି ତାଙ୍କ ନିଜ ପିଇସି।
ବିପଦରେ ମୋର ଝିଅ ପଇଲାନ, କେମିତି କାଣା କରିବି ବୋଲକ। ମୁଁ କହିଲି, ତୁ ବିପଦରେ ଯଦି ମୋ ଭାଣୁଜି ପଡ଼ିଛି, ତୁ ଚିନ୍ତା କରନାଇଁ, ମୁଇଁ ବୋହୂ କରିକି ନେଇଯିବି ମୋ ଭାଣୁଜିକି ବୋଲିକି ମୋ ଭାଇକି ମୁଁ କହିଲି।
ପୁଅ ଏଥିପାଇଁ ରାଜି ଅଛି ତ ନାଇଁ?
ପୁଅ ରାଜି ଅଛି ମୋର।
ଦୁଇ ଦୁଇ ଜଣ ସ୍ତ୍ରୀ ଥାଇ ମଧ୍ୟ ଭିଣୋଇ ସହଯୋଗରେ ଶଳାର ତୃତୀୟ ବିବାହ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଅଭାବନୀୟ କାଣ୍ଡ। ସରକାରୀ କାର୍ଯ୍ୟାଳୟରେ ଅସାମାଜିକ ବ୍ୟକ୍ତିଙ୍କ ଉତ୍ପାତକୁ ନେଇ ଭୟଭୀତ କର୍ମଚାରୀ। ଘଟଣାଚକ୍ରରେ ତହସିଲଦାରକୁ ଆକ୍ରମଣ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
6 ମାର୍ଚ୍ଚ 2020, ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଅଭାବନୀୟ କାଣ୍ଡ। ସ୍ଥାନୀୟ ତହସିଲଦାରଙ୍କୁ ମାଡ଼ ଅଭିଯୋଗ। ଏହି ସଙ୍ଗୀନ ମାମଲାକୁ ନେଇ ବ୍ରହ୍ମଗିରି ଥାନାରେ ଏତଲା ଦେଇଛନ୍ତି ତହସିଲଦାର, ଯାହାକୁ ନେଇ ଛାନଭିନ ଆରମ୍ଭ କରିଛି ପୋଲିସ। ସୂଚନା ଅନୁଯାୟୀ, ତହସିଲଦାର କିଶୋର କୁମାର ପଣ୍ଡା ଏକ କୋର୍ଡିନେସନ ମିଟିଂ ଅଲାରନାଥ ପାନ୍ଥନିବାସରେ କରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ନିଶାସକ୍ତ ଅବସ୍ଥାରେ ପହଞ୍ଚି ତହସିଲଦାରଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଦୁଇ ଜଣ ମଦ୍ୟପ ପୁରା ଏଇଠି ବସିକି ବୋଧେ ମଦ ପିଉଥିଲେ ଆଉ ଅଇଁଠା ହାତରେ ପୁରା, ମାନେ ଖାଇସାରି ନାହାନ୍ତି, ପୁରା ଅଇଁଠା ହାତରେ ପୁରା ସିଧା ଯାଇକି ସେ ରୁମ୍ କବାଟ ବାଡ଼େଇକି ଜବରଦସ୍ତ ତା ଭିତରେ ପଶିକି ପୁରା ମା ଭଉଣୀ କରିକି କିଏ ଏଠି ଅଛନ୍ତି, କାହିଁକି ଅଛନ୍ତି କରିକି ଷ୍ଟାର୍ଟ କଲେ। ଆମେ ପଚାରିଲା ବେଳକୁ କିଏ ଆପଣ, କିଏ, କ'ଣ କାମ ଅଛି, ଯଦି କାମ ଅଛି ତହସିଲକୁ ଚାଲନ୍ତୁ, କଥା ହେବେ ଅଫିସରେ, ଆମେ ଏଠି ମିଟିଂ ନେଉଛୁ। ତାପରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ। କଲା ପରେ ଆମେ ତାଙ୍କୁ ବାହାରକୁ କାଢ଼ି ଆଣିଲୁ। କାଢ଼ି ଆଣିଲା ପରେ ସେମାନେ ଏଠି ମୋତେ ଆଡ଼ିସନାଲ ତହସିଲଦାର ଅଛନ୍ତି, ମାନେ ଧକ୍କା ଫକ୍କା ମାରିକି ଗାଡ଼ି ଧରିକି ପଳାଇଲେ।
ଏହି ଘଟଣା ପରେ ତହସିଲ ଅଫିସରେ କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏହାର ଫଳସ୍ୱରୂପ ଘଟଣାର ପରଦିନ କଲମଛାଡ଼ ଆନ୍ଦୋଳନ କରିଥିଲେ ତହସିଲ କର୍ମଚାରୀ। ଶେଷରେ ତହସିଲଦାରଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ଏକ ମକଦ୍ଦମା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ନିର୍ଭୟା ଗଣଦୁଷ୍କର୍ମର ଫାଶୀ ଦଣ୍ଡାଦେଶକୁ ନେଇ ଗଡ଼ି ଚାଲିଛି ତାରିଖ। କିନ୍ତୁ ଏହି ମାମଲାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, କାରଣ ଅଭିଯୁକ୍ତଙ୍କ ପକ୍ଷରୁ ଲଢ଼ୁଥିବା ଓକିଲଙ୍କର ସବୁ ବାଟ ଏବେ ଫେଲ୍ ମାରିଛି। ତେବେ ଆଗକୁ ଦୋଷୀଙ୍କ ଦଣ୍ଡାଦେଶ କାୟମ ରହିବା ସୁନିଶ୍ଚିତ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଫେଲ୍ ମାରିଲା ନିର୍ଭୟା ଅଭିଯୁକ୍ତ ପବନର ଶେଷ ଚାଲ, ହେଲେ ପୁଣି ଟଳିଲା ଫାଶୀ। କ୍ୟୁରେଟିଭ ପିଟିସନ ଖାରଜ ହେବା ପରେ ତୁରନ୍ତ ରାଜକ୍ଷମା ଆବେଦନ କରିଥିଲା ପବନ। ତେବେ ରାଷ୍ଟ୍ରପତି ତା ଆବେଦନକୁ ଖାରଜ କରିଦେଇଛନ୍ତି। ଏଥିସହ ଚାରି ଦୋଷୀଙ୍କ ଆଇନ ସହ ଖେଳର ପରିସମାପ୍ତି ଘଟିଛି। ଫାଶୀ ଖୁଣ୍ଟରେ ଝୁଲିବା ରାସ୍ତାରେ ପ୍ରତିବନ୍ଧକ ସାଜିଛି ଜେଲ୍ ମାନୁଆଲର ନିୟମ। ରାଜକ୍ଷମା ଆବେଦନ ଖାରଜ ହେବାର 2 ସପ୍ତାହ ପରେ ହିଁ ଦୋଷୀଙ୍କ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ କରାଯିବାର ବ୍ୟବସ୍ଥା ରହିଛି।
ଏପଟେ 4 ଜଣଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯିବାକୁ ସ୍ଥିର ହୋଇଥିବାରୁ ପବନ ସହ ଅନ୍ୟ 3 ବି ବର୍ତ୍ତମାନ ପାଇଁ ଫାଶୀ ଖୁଣ୍ଟରୁ ବର୍ତ୍ତି ଯାଇଛନ୍ତି।
ये लास्ट ऑप्शन है मर्सी पिटिशन, वो ऑलरेडी डल गई है। इसके बाद दोषियों के पास अब कोई भी ऑप्शन नहीं बचा है।
ଏପଟେ ଆଇନର ଗଳାବାଟର ସୁଯୋଗ ନେଇ ଯୋଜନାବଦ୍ଧ ଭାବେ ଫାଶୀ ଦଣ୍ଡାଦେଶକୁ ଗଡ଼ାଇବାରେ ସଫଳ ହୋଇଥିବା ଦୋଷୀଙ୍କ ଓକିଲ ଏପି ସିଂଙ୍କୁ ବିଚାରପତିଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ସୁପ୍ରିମକୋର୍ଟରେ ପବନର କ୍ୟୁରେଟିଭ ପିଟିସନ ଖାରଜ ହେବା ପରେ ତୁରନ୍ତ ପଟିଆଲା ହାଉସ କୋର୍ଟକୁ ଦୌଡ଼ିଥିଲେ ଏପି ସିଂ। ପବନର ରାଜକ୍ଷମା ଆବେଦନ ବିକଳ୍ପ ବଞ୍ଚାଇ ରଖିବାକୁ ଫାଶୀ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇବାକୁ ଆବେଦନ କରିଥିଲେ ସିଂ। ତେବେ ଆବେଦନକୁ ଖାରଜ କରିବା ସହ ତାଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଥିଲେ ବିଚାରପତି। କହିଥିଲେ, ତୁମେ ନିଆଁ ସହ ଖେଳୁଛ, ପରିଣାମ ଜାଣିଛ।
अक्षय, विनय, पवन और मुकेश की 3 तारीख को सुबह फांसी होनी थी। उस पर स्पेशल कोर्ट ने, दिल्ली की स्पेशल कोर्ट ने फांसी की सजा पर अगले आदेश तक पूरी तरह से रोक लगा दी गई है।
हमारी सरकार की नाकामी है, हमारी सिस्टम की नाकामी है। ये बड़े बड़े कोर्ट में तो बैठे हैं, लेकिन बच्चियों को न्याय के लिए नहीं बैठे हैं। सिर्फ और सिर्फ मुजरिमों का अधिकार देते हैं और उनको ही इंसाफ देते हैं। देखिए, अब मर्सी खारिज होगी, फिर हम फिर चक्कर काटेंगे, फिर उनको फांसी का डेट वारंट होगा, लेकिन जब तक फांसी नहीं हो जाती तब तक हमें तसल्ली नहीं है।
କ୍ୟୁରେଟିଭ ପିଟିସନ, ରାଜକ୍ଷମା ଆବେଦନ ଓ ତାପରେ ରାଜକ୍ଷମା ଆବେଦନକୁ ଚ୍ୟାଲେଞ୍ଜ କରି ପୁଣି ପିଟିସନ। ଏଭଳି ଯୋଜନାବଦ୍ଧ ଆଇନକୁ ପ୍ରୟୋଗ କରି ଦୋଷୀଙ୍କ ଓକିଲ ଏପି ସିଂ ଜାନୁଆରୀ 22, ଫେବୃଆରୀ 1 ତ ମାର୍ଚ୍ଚ 3 ତାରିଖରେ ଧାର୍ଯ୍ୟ ଫାଶୀ ତାରିଖକୁ ତିନି ତିନି ଥର ଘୁଞ୍ଚାଇ ଦେବାକୁ ସଫଳ ହୋଇଛନ୍ତି। ମାତ୍ର 4 ଅଭିଯୁକ୍ତଙ୍କ ସବୁ ଆଇନଗତ ବିକଳ୍ପ ଶେଷ ହୋଇସାରିଥିବାରୁ ଆଗକୁ ଫାଶୀ ନିଶ୍ଚିତ ବୋଲି କୁହାଯାଉଛି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ। ମୁଣ୍ଡରେ ଚିତା ଚୈତନ୍ୟ, ଦେଖିବାକୁ ବି ସିଧାସାଦା, ହେଲେ ବର୍ଦ୍ଦିରେ କିନ୍ତୁ ବୋଳି ଦେଇଛନ୍ତି ବଦନାମର କଳଙ୍କ। ଯାହାଙ୍କ ନାଁ ବିଜୟ ସେଠୀ, କ୍ୟାପିଟାଲ ଥାନାରେ କାର୍ଯ୍ୟରତ ହାବିଲଦାର, ଫସିଛନ୍ତି ନାବାଳିକା ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗରେ। କେବଳ ଦୁଷ୍କର୍ମ ନୁହେଁ, 16 ବର୍ଷର କିଶୋରୀକୁ 4 ମାସର ଗର୍ଭବତୀ ବି କରିଦେଇଥିବା ଅଭିଯୋଗ ଆସିଛି ତାଙ୍କ ନାଁରେ। ସବୁଠୁ ଲଜ୍ଜାଜନକ କଥା ହେଉଛି, ସବୁ ସମ୍ପର୍କର ମାନମର୍ଯ୍ୟାଦାକୁ ଭୁଲି ନିଜ ଝିଆରୀର ଇଜ୍ଜତକୁ ଖିନଭିନ କରିଛନ୍ତି ବିଜୟ ସେଠୀ। ଶେଷରେ ଏଭଳି ଅଭିଯୋଗ ପରେ ଶହୀଦନଗର ପୋଲିସ ଗିରଫ କରିଛି ତାଙ୍କୁ।
ପିଉସା ବି ଆଉ ଜଣେ ଆଇନର ରଖୱାଲା ବି, ଦୁଇଟା ଜିନିଷ ବହୁତ ମାନେ ପାଖାପାଖି ଆଉ ଫ୍ୟାମିଲି ଭିତରର କଥା ଏଇଟା। ତ ଯାହା ହଉ ସେମାନେ ମୋତେ ଜଣେଇଲେ, ଜଣେଇବାରୁ ମୁଁ ଏଠି ଆସିକି ଥାନାରେ ଅଭିଯୋଗ ତ ଏବେ ହେଇଛି।
ଗତ ଅକ୍ଟୋବରରେ ବିଜୟଙ୍କ ରୋଗାଗ୍ରସ୍ତ ପତ୍ନୀ ତଥା ନିଜ ପିଉସୀଙ୍କୁ ସେବା ପାଇଁ ଖାରବେଳ ନଗରସ୍ଥିତ ଘରେ ଯାଇ ରହୁଥିଲେ ନାବାଳିକା ଝିଆରୀ। ଆଉ ସେହି ମୌକାରେ ଖାଦ୍ୟରେ ନିଶା ଦେଇ ବାରମ୍ବାର ଝିଆରୀକୁ ଦୁଷ୍କର୍ମ କରି ଆସୁଥିଲେ ବିଜୟ। କିଛି ଦିନର ରହଣି ପରେ ଘରକୁ ଫେରି ଆସିଥିଲେ ନାବାଳିକା ଜଣକ। ଆଉ ଗର୍ଭବତୀ ହୋଇଥିବା ଜାଣିପାରି ପରିବାର ଲୋକଙ୍କୁ କହିଥିଲେ ସେ। ପରିବାର ଲୋକେ ବିଜୟଙ୍କୁ ଏ ସମ୍ପର୍କରେ ପଚାରିବା ପରେ ତୁରନ୍ତ ଅଲ୍ଟ୍ରାସାଉଣ୍ଡ ପାଇଁ ନେଇ ଗର୍ଭପାତ କରାଇବାକୁ ଉଦ୍ୟମ କରିଥିଲେ ବିଜୟ। ତା ସହ ଧମକ ଚମକ ମଧ୍ୟ ଦେଇଥିଲେ ମୋବାଇଲ କଲ୍ରେ।
55 ହେଲା ବେଳକୁ ଆଜ୍ଞା ସେ ବାପା ବୟସର ନା, ତାଙ୍କ ଝିଅ ସିଏ ଯେଉଁ କାମ କରିଛନ୍ତି ଏ କ'ଣ ଠିକ୍ କାମ କରିଛନ୍ତି? ତେଣୁକରି ସେ ଲୋକକୁ ଫାଶୀ ଦିଆଯାଉ।
ଖାକି ବିରୋଧରେ କଳଙ୍କିତ ଅଭିଯୋଗ ନୂଆ ନୁହେଁ। ଫେବୃଆରୀ 16, 2020 ବିଚ୍ ରାସ୍ତାରେ ଜଣେ ଯୁବତୀଙ୍କୁ ଭୁବନେଶ୍ୱର ଏସ୍ଏପି ବାଟାଲିୟନର ଜଣେ କନେଷ୍ଟବଳ କରିଥିଲେ ଅସଦାଚରଣ। ପରିଣାମ ସ୍ୱରୂପ ନିର୍ଧୁମ ଛେଚା ଖାଇଲେ, ନିଲମ୍ବିତ ହେଲେ। ଫେବୃଆରୀ 2020 କୋରାପୁଟର ଜଣେ କନେଷ୍ଟବଳ ନୂଆପଲ୍ଲୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିଲେ। କେବଳ ଦୁଷ୍କର୍ମ ନୁହେଁ, ଅନ୍ୟ ସଙ୍ଗୀନ ଅପରାଧରେ ମଧ୍ୟ ଜଡ଼ିତ ରାଜ୍ୟର ଖାକି ବାବୁ। ନଭେମ୍ବର 14ରେ ରାଜଧାନୀରେ ବ୍ରାଉନ୍ ସୁଗାର ବିକି ଗିରଫ ହୋଇ ଚାକିରି ହରାଇଥିଲେ ଜଣେ କନେଷ୍ଟବଳ। ତେବେ ଏଭଳି ସ୍ଥିତିରେ ରକ୍ଷକ ହୋଇ ଭକ୍ଷକ ସାଜୁଥିବା ପୋଲିସକୁ କିଏ ପଢ଼ାଇବ ଆଇନ କାନୁନର ପାଠ? ଏସବୁକୁ ଦେଖି ଲୋକଙ୍କ ଭରସା ପୋଲିସ ଉପରୁ ଉଠିଯିବନି ତ?
ତ ନିଶ୍ଚୟ ପୁଲିସକୁ ମାନେ ଆଖି ଦୃଶ୍ୟ ଭାବେ ଗୋଟେ କାର୍ଯ୍ୟାନୁଷ୍ଠାନ କରିବା କଥା, ଯେମିତି ଲୋକ ଜାଣିବେ କି ଗୋଟେ ପୁଲିସ ଆଇନଗତେ କିଏ ବି ପୁଲିସର ଆଇନର ବାହାରେ ନୁହେଁ, ତାକୁ ବି ତା ବି ଆରେଷ୍ଟ ହେବ, ସେ ବି ଜେଲ୍ ଯିବ।
ମୁଁ ନିର୍ଦ୍ଦୋଷ, ମୋର କିଛି ଦୋଷ ନାହିଁ, ଏକଥା ସାବ୍ୟସ୍ତ କରିବାକୁ ଲାଗିଗଲା 7 ବର୍ଷ। ଦୋଷ ନ କରି ବି କେନ୍ଦ୍ରାପଡ଼ା ପାଟକୁରା ଥାନା ବାମରା ଗାଁର ଅଭୟ ସୁତାରଙ୍କ ଦୋଷୀ ଭଳି ବଞ୍ଚିବାକୁ ପଡୁଥିଲା। ଏଥିପାଇଁ ସାଜିଥିଲେ ଡିଟେକ୍ଟିଭ। 2013 ଫେବୃଆରୀ 7ରେ ଅଭୟଙ୍କ ବିବାହ ହୋଇଥିଲା କୁଜଙ୍ଗ ସମାଗୋଳର ମିଲି ଓରଫ ଇତିଶ୍ରୀ ମହାରଣାଙ୍କ ସହ। ହେଲେ ବାହାଘର 15 ଦିନ ପରେ ମିଲି ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ନିଜ ପ୍ରେମିକଙ୍କ ସହ। ଘର ଲୋକେ କେତେ ଖୋଜାଖୋଜି କଲେ, ହେଲେ ତାଙ୍କ ସନ୍ଧାନ ପାଇନଥିଲେ। ଶ୍ୱଶୁର ଘର ଲୋକେ ଅଭିଯୋଗ କରିଥିଲେ ଅଭୟଙ୍କ ଘର ଲୋକେ ତାଙ୍କ ଝିଅକୁ ଯୌତୁକ ପାଇଁ ହତ୍ୟା କରିଛନ୍ତି। ତାପରେ ପୋଲିସ ଅଭୟଙ୍କୁ ଗିରଫ କରିଥିଲା ଏବଂ ଘର ଲୋକେ ଆଗୁଆ ଜାମିନରେ ଆସିଥିଲେ।
ସେଠୁ ମୋତେ ଆରେଷ୍ଟ କରି ନେଲେ। ଥାନାରେ ବି ମୁଁ ତାଙ୍କ ସାଙ୍ଗରେ ବି ଯୁକ୍ତିତର୍କ କରିଛି। 3 ମାସ ରହିବା ଭିତରେ ଆସିଲି ଯେତେବେଳେ ବେଲରେ ଆସିଲା ଭିତରେ ସେଠୁ ମୁଁ ଥାନାକୁ ପୁଣି ମୋତେ ଡକେଇଲେ, ମୁଁ ପୁଣି ଗଲି। ଆଜ୍ଞା, ମୋତେ ତ ବିନା ଦୋଷରେ ଏମିତି ଦଣ୍ଡିତ କଲେ। 7 ବର୍ଷ ଭିତରେ ମୋ ଦୁଃଖ ଥାନାବାଲା ବୁଝିଲେ ନାହିଁ। ଥାନା 7 ଥର, 7 ବର୍ଷ ଭିତରେ ମୁଁ ବହୁତ ଥର ଥାନାକୁ ଯାଇ ଅନୁରୋଧ କରିଛି, ନା ଆମେ ଖୋଜୁଛୁ, ଭଲ ମନ୍ଦ କରୁଛୁ।
ସତରେ ଥାଇକିରି ଦଣ୍ଡ ପାଇଲୁ ଆମେ। ଯୋଉଟା ମିଛ କଥା, ସେମାନେ ମିଛ ଫଲ୍ସ କେସ୍ ଦେଲେ ଆମ ନାଁରେ। ସିଏ ତ ସେଇ ଘଟଣା ଜାଣିଛନ୍ତି କି ସିଏ ଅପରାଧଟା ସିଏ କରିଛନ୍ତି, ଆମେ ଅପରାଧ କରିନୁ। ସେ ଅପରାଧ କରିଛନ୍ତି ଯେହେତୁ, ସେ ହେତୁ ମୁଁ ପ୍ରଶାସନକୁ କହୁଛି, ଅନୁରୋଧ କରୁଛି ପ୍ରଶାସନକୁ, ଆମକୁ ଯେମିତି ଉଚିତ ନ୍ୟାୟ ମିଳୁ। ଯିଏ ଦୋଷ କରି ଆମେ ଆଇନର ଆଶ୍ରୟ ନେବୁ।
ତେବେ ମିଲିଙ୍କ ମୃତ ଶରୀର ମିଳିନଥିବାରୁ ପୋଲିସ ଚାର୍ଜସିଟ୍ ମଧ୍ୟ ଦାଖଲ କରିପାରିନଥିଲା। ପୁରୀ ଜିଲ୍ଲା ପିପିଲିର ଜଣେ ଅଫିସର ପାଟକୁରା ଥାନାରେ କାମ କରୁଛନ୍ତି। ସେ ଏହି ଘଟଣା ସମ୍ପର୍କରେ ଜାଣିବାକୁ ପାଇଲେ ଆଉ ତାପରେ ମିଲି ବଞ୍ଚିଥିବା ଜଣାପଡ଼ିଥିଲା। ଦୀର୍ଘ 7 ବର୍ଷ ପରେ ଏବେ ଅଭୟଙ୍କ ମୁଣ୍ଡରୁ ନିନ୍ଦା ଓ ଅପବାଦ ହଟିଛି। ସେପଟେ ମିଲିଙ୍କ ବାପା ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ସେପଟେ ମିଲି ବାହା ହୋଇଥିବା ବର୍ତ୍ତମାନର ଶ୍ୱଶୁର ଘର ଲୋକେ ଏକଥା ଜାଣିନଥିବା କହିଛନ୍ତି। ସେପଟେ ମିଲି ଏବେ ଚୌଦ୍ୱାର ବଡ଼ପଦା ଗାଁର ଉତ୍ତମ ମହାରଣାଙ୍କ ପୁଅକୁ ବିବାହ କରିଛନ୍ତି ଓ ତାଙ୍କ ସହ ଜୀବନ ବିତାଇବାକୁ ସ୍ଥିର କରିଛନ୍ତି।
ଶୁଣିଲି ଯେ ଝିଅ ମୋର ବଞ୍ଚିଛି, କେଉଁଠି ଅଛି ମୁଁ ଜାଣିନି। କଥା ହେଉଛି ଆମେ ଭାବିଥିଲୁ ଝିଅ ମରିଯାଇଛି, କିନ୍ତୁ ଯାହା ହଉ ବଞ୍ଚିଛି, ତା ସୁଖରେ ସେ ଦୁଃଖରେ ସେ ଅଛି, ଆମର କ'ଣ ସେଥିରେ ଆଉ ଅଛି।
ପିଲାମାନେ କ'ଣ କଥା ହୁଅନ୍ତି ତା ସହିତ, ଆଉ ନହେଲେ ତା ବାହାଘର ବିଷୟରେ ଆମେ କିଛି ଜାଣିନୁ କି ତା ସମ୍ପର୍କରେ କିଛି ବି। କେବଳ ଖୋଜି ଖୋଜି ଖୋଜାଖୋଜି କରିବା ଭିତରେ ବହୁତ ଦିନ ଖୋଜି ଖୋଜି ନିରାଶ ହେବା ପରେ ସେଠୁ ପତା ପାଇଲୁ ଯେ ସେ ପିପିଲିରେ ଅଛି, କିନ୍ତୁ ତା ସହିତ ଆଉ ସମ୍ପର୍କ ରଖିଲୁ।
6 ମାର୍ଚ୍ଚ 2020, ବରଗଡ଼ର ଭଟଲି ଛକରେ ଜାଲ ନୋଟ୍ ରାକେଟ୍ ଠାବ। ଏହି ରାକେଟ୍ର 3 ଜଣ ସଦସ୍ୟଙ୍କୁ ଧରିଛି ଏସ୍ଟିଏଫ୍। ସେମାନଙ୍କଠାରୁ 500, 200 ଏବଂ 100 ଟଙ୍କିଆ ଜାଲ ନୋଟ୍ ଜବତ କରିଛି। ଗିରଫ ହୋଇଥିବା ସଦସ୍ୟ ହେଲେ ଛତିଶଗଡ଼ ରାୟଗଡ଼ ଜିଲ୍ଲାର ମଙ୍ଗୁଲୁ ମାଲଖର, କଟକ ଲାଲବାଗ ଥାନା ଅଞ୍ଚଳର ସୁଦର୍ଶନ ମହାନ୍ତି ଏବଂ ବରଗଡ଼ ଥାନା ୱାର୍ଡ ନମ୍ବର 18ର ପ୍ରଫୁଲ୍ଲ ମଲ୍ଲିକ। ଏସ୍ଟିଏଫ୍ ଅପରେସନରେ ଧରାପଡ଼ିଥିବା ମଙ୍ଗଲୁ ଏହି ଜାଲ ନୋଟ୍ କାରବାରର ଏକ ବଡ଼ ଦଲାଲ ବୋଲି ଜଣାପଡ଼ିଛି। ଘଟଣାର ଅଧିକ ତଥ୍ୟ ପାଇଁ ଅଭିଯୁକ୍ତମାନଙ୍କୁ ପଚରା ଉଚରା ସହିତ ତଦନ୍ତ ଜାରି ରଖିଛି ପୋଲିସ। 6 ମାର୍ଚ୍ଚ 2020, ଭିଜିଲାନ୍ସ ଜାଲରେ ଫସିଲେ ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର। ଏହି ଚଢ଼ଉରେ ଆରଟିଓଙ୍କ ଅଫିସ ସମେତ ଭଡ଼ା ଘରକୁ ମିଶାଇ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। 1,50,63,328 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଘର, ସୁନା ଅଳଙ୍କାର ଏବଂ ବ୍ୟାଙ୍କ ଡିପୋଜିଟ୍କୁ ମଧ୍ୟ ଜବତ କରିଛି ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ରାସନ କାର୍ଡ ଯୋଜନାରେ କେଳେଙ୍କାରୀ, ଯୋଗାଣରେ ଅନିୟମିତତା ଅଭିଯୋଗ। ଖାଦ୍ୟ ସାମଗ୍ରୀ ପାଉନାହାନ୍ତି ପ୍ରକୃତ ହିତାଧିକାରୀ। ମାସ ମାସ ଧରି କିରୋସିନ, ଚାଉଳ, ଗହମ ଖାତାରେ ଏଣ୍ଟ୍ରି ହେଉଛି, କିନ୍ତୁ ହିତାଧିକାରୀଙ୍କୁ ମିଳିବା ତ ଦୂରର କଥା, ସବୁ ହଡ଼ପ ହୋଇଯାଉଛି। ଏହାକୁ ନେଇ ଅଭିଯୋଗ ହେଲା ପରେ ପ୍ରଶାସନର ନିଦ ଭାଙ୍ଗିଛି। ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ।
ରାସନ କାର୍ଡ଼ ବହି ଧରିକି ଆସିକି ପହଞ୍ଚ। ଆମେ ପଚାରିଲୁ ଯେ କାହିଁକି ନେବୁ ନା, ଯଦି ନ ନେବ ତାହେଲେ ରାସନ କାର୍ଡ଼ କଟିଯିବ, ଆମ ଦୋଷ ଦେବନି। ତେଣୁକରି ଆମେ ଭୟଭୀତ ହେଇକି ନେଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମଠୁ ଖାତା ନମ୍ବର ନେଲେ। ଆମେ ଟିପ ଦେଲା ପରେ କ'ଣ ଆମେ ଚାଉଳ ପାଇନୁ, ଟିପ କାହିଁକି ଦେବୁ? ଇଏ ବାବଦରେ ଆଲୋଚନା କଲୁ। କହିଲେ ତୁମେ ଚାଉଳ ପାଇନ କାହିଁକି ଦସ୍ତଖତ ଦେଲ? ସେଠୁ ଆମେ କହିଲୁ ଆମେ ତ ଭୟଭୀତ ହେଇକି ଦେଇଦେଲୁ। ଆଉ
ଆମ ଗାଁରେ ନିହାତି ଗହମ ଚାଉଳ ମିଶିକି 15 କୁଇଣ୍ଟାଲ ଭଳି ହେବ, ଆଉ କାର୍ଡ଼ ଏମିତି 40-50ଟା ଖଣ୍ଡ କାର୍ଡ଼ ହେବ। ଆମେ କାଲି 7ଟା 7:30 ଭିତରେ କେହି ନଥିଲା ବେଳେ ଆମ ଗାଁରୁ ଲୋକଙ୍କୁ, ସ୍ତ୍ରୀ ଲୋକଙ୍କୁ ଡାକିକି ନେଇକି ସବୁ ଫିଙ୍ଗର ପ୍ରିଣ୍ଟ ଆଉ ଖାତାରେ 2 ମାସର ଚାଉଳ ଆମେ ଦେଇଦେଲୁ ବୋଲି ଏଣ୍ଟ୍ରି କରି ନେଇଯାଇଛନ୍ତି।
କ'ଣ ହେଇଛି ସେଇଟା ତ ମୁଁ ଜାଣିନାହିଁ ନା, ରିପୋର୍ଟ ଆସିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ ପାଇଛନ୍ତି କି ନାହିଁ ମୁଁ ସେ ବିଷୟରେ ବି ଜାଣିନାହିଁ। ତେଣୁ ଯଦି ଚାଉଳ ତାଙ୍କୁ ଦିଆଯାଇନଥିବ, ଏମ୍ଆଇଙ୍କୁ କୁହାଯିବ, ସେ ତାଙ୍କୁ ଚାଉଳ ଦେବେ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।